ସୁନ୍ଦରୀ ଝିଅ ଦେହ ପାଇଁ ହାନିକାରକ, ଆଉ ସେହି ସୁନ୍ଦରୀ ଝିଅ ପାଇଁ ଆଜି ହଣା ଖାଇଛି ଯୁବକ। ଦର୍ଶକ ବନ୍ଧୁ, ଝିଅକୁ ଦେଖା କରିବାକୁ ଆସିଥିଲା, ହେଲେ ସେହି ସୁନ୍ଦରୀ ଝିଅ ହାତରେ ଖଣ୍ଡା ଧରି ଗୋଡ଼େଇ ଗୋଡ଼େଇ ଯୁବକକୁ ହାଣିଦେଲା। ହଁ ଆଜ୍ଞା, ଭୁବନେଶ୍ୱରର ପ୍ରେମିକା ଏଠି ସାଜିଥିଲା ନାୟିକା, ଆଉ ନାୟକ ସାଜିଥିଲା ଜଣେ ଯୁବକ। କିନ୍ତୁ ଯୁବକ ଜାଣିନଥିଲା, ସେ ଯେଉଁ ଏଞ୍ଜେଲ ପ୍ରିୟା ପଛରେ ପଡ଼ିଥିଲା, ଯେଉଁ ଭୁବନେଶ୍ୱରୀୟ ପ୍ରେମିକାକୁ ପ୍ରେମ କରୁଥିଲା, ସେ ତାର 2 ନମ୍ବର ପ୍ରେମିକ ଥିଲା ବୋଲି। ହଁ ଆଜ୍ଞା, କଥାରେ ଅଛି ସୁନ୍ଦରୀ ଝିଅ ଦେହ ପାଇଁ ହାନିକାରକ ବୋଲି, କିନ୍ତୁ ଆମେ ଏଠି ସବୁ ସୁନ୍ଦରୀ ଝିଅକୁ କହୁନାହୁଁ। ଆମେ କହୁଛୁ ଏହି ସୁନ୍ଦରୀ କଥା, ଯିଏକି ଆଜି ଏଇ ଯୁବକକୁ ନିଜ ହାତରେ ହାଣି ଦେଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଯୁବତୀକୁ, ଯାହାର ନାଁ ହେଉଛି ନିହାରିକା। ଆଉ ଏଇ ନିହାରିକାର ପ୍ରେମରେ ଏବେ ପାଗଳ ହୋଇଯାଇଥିଲା ଗୌତମ ନାମକ ଏହି ଯୁବକ। ଦେଖା ସାକ୍ଷାତ, ମିଳାମିଶା ସବୁକିଛି ଠିକ୍ଠାକ୍ ଥିଲା, କାରଣ ଗୌତମ ପ୍ରଥମ ଥର ପାଇଁ ଏହି ସୁନ୍ଦରୀ ନିହାରିକାକୁ ମନ ଦେଇ ଭଲ ପାଉଥିଲା। କିନ୍ତୁ ଗୌତମ ଜାଣିନଥିଲା ନିହାରିକା ବୋଲି ଏହି ଏଞ୍ଜେଲ ପ୍ରିୟାକୁ ପୂର୍ବରୁ ପିଙ୍କୁ ନାମକ ଜଣେ ଯୁବକ ଭଲ ପାଇଥିଲା ବୋଲି। ଆଉ ଗୌତମ ନିହାରିକାକୁ "I love you" କହିବା ପୂର୍ବରୁ ନିହାରିକା ପିଙ୍କୁକୁ "I love you too" କହିଦେଇଥିଲା ବୋଲି। କିନ୍ତୁ ଯେତେବେଳେ ଗୌତମ ଜାଣିଥିଲା ନିହାରିକା ତା ପୂର୍ବରୁ ଆଉ ଜଣକୁ ଭଲ ପାଉଥିଲା, ସେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ଶେଷରେ ଗତକାଲି ରାତିରେ ନିହାରିକାର ପୁରୁଣା ପ୍ରେମିକ ଏହି ପିଙ୍କୁ ଗୌତମକୁ ଦେଖା କରିବାକୁ ଡାକିଥିଲା, ଆଉ ପ୍ରେମ ବ୍ୟାପାରକୁ ନେଇ ଏଇଠି ହୋଇଥିବା ସେଇ ଭୁଲ ବୁଝାମଣାକୁ ମିଶିକି ସମାଧାନ କରିବାକୁ ଡାକିଥିଲା, ଯାହାଫଳରେ ଗୌତମ ନିଜର ସାଙ୍ଗ ଅଞ୍ଜନକୁ ସାଙ୍ଗରେ ଧରି ନିହାରିକାକୁ ଦେଖା କରିବାକୁ ଯାଇଥିଲା। ଆଉ ଦେଖିଲା ବେଳକୁ ନିହାରିକା ତାର ପୁରୁଣା ପ୍ରେମିକ ପିଙ୍କୁ ଆଉ ଚାରିଜଣ ଯୁବକକୁ ସାଙ୍ଗରେ ଧରି ଆସିଥିଲା। ଆଉ ସେଇଠି ସେମାନଙ୍କ ଭିତରେ କୁଆଡ଼େ ବୁଝାମଣା ବଦଳରେ ପାଟିତୁଣ୍ଡ ହୋଇଯାଇଥିଲା। ଆଉ ଯାହାଫଳରେ ଝିଅ ନିହାରିକା ନିଜର ପୁରୁଣା ପ୍ରେମିକକୁ ଧରି ଏହି ଅଞ୍ଜନ ନାମକ ଯୁବକକୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣି ଦେଇଥିଲା। ଆଉ ଯାହାଫଳରେ ଅଧରାତିରେ ଅଞ୍ଜନକୁ ତାର ସାଙ୍ଗ ଗୌତମ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତର ସେଇଠି ଅଞ୍ଜନକୁ ମୃତ ଘୋଷଣା କରିଥିଲେ। ଆଉ ଏ ଘଟଣାଟି ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଯାଇଥିବା ବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଖାଲି ଦେଖିବାକୁ ବାକି ରହିଲା, ଏହି ହତ୍ୟାକାଣ୍ଡ ଭିତରେ ଆଉ କ'ଣ ସବୁ ରହସ୍ୟ ଲୁଚି ରହିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।